ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ହନୁମାନ ଜୟନ୍ତୀ ଦିନ ଆପଣ ଏଇ ଗୋଟିଏ ଜିନିଷ ହନୁମାନ ବାବାଙ୍କ ମନ୍ଦିରରେ ଦିଅନ୍ତୁ। ବାବା ନିହାତି ଡାକ ଶୁଣିବେ। ଚାହିଁଲେ ସେ ଆପଣଙ୍କ ଯେତେ ଦୁଃଖ କଷ୍ଟ ଅଛି ଦୂର କରିବେ। ବାସ୍ ଭାବ, ଭକ୍ତି, ଭରସା, ବିଶ୍ୱାସରେ କରିବେ। କରିବେ କ'ଣ? ଆପଣ ଗୋଟେ ଅରେଞ୍ଜ କଲରର ପତାକା ବା ଲାଲ କଲରର ପତାକା ନେଇଯିବେ। ଅରେଞ୍ଜ କଲରର ନେଉଥିଲେ ତା ଦେହରେ ଲାଲ କଲର ସିନ୍ଦୁରରେ ଲେଖିବେ, ଆଉ ଯଦି ଲାଲ କଲରର ପତାକା ନେବେ, ଅରେଞ୍ଜ କଲର ସିନ୍ଦୁରରେ ଲେଖିବେ। ସିନ୍ଦୁରରେ ଗଙ୍ଗା ଜଳ, ଚାମେଲି ତେଲ, ରାଶି ତେଲ ମିଶେଇକିନି ସେ ପତାକାରେ ଶ୍ରୀରାମ ବା ଜୟ ଶ୍ରୀରାମ ବା ସୀତାରାମ ଲେଖି ପ୍ରଭୁ ହନୁମାନଙ୍କୁ ମନ୍ଦିରରେ ନେଇ ଦେଇ ଆସିବେ। ଆପଣ ଜାଣିଛନ୍ତି, ହନୁମାନ ବାବା ପ୍ରଭୁ ରାମଙ୍କର ସେ ଇଷ୍ଟ, ସେ କେତେ ତାଙ୍କୁ ଭଲ ପାଆନ୍ତି, ତାଙ୍କର ସବୁ କିଛି ସିଏ, ତାଙ୍କ ନାମରେ ହିଁ ସେ ଖୁସି ହେଇଯାଆନ୍ତି। ତେଣୁକରି ଆପଣ ସେଦିନ ନିହାତି ଭାବରେ ଗୋଟେ ପତାକା ଦେବେ ଆଉ ପତାକାରେ ଏଇ ଜିନିଷଟା ଲେଖିବେ। ଦେଖିବେ, ପ୍ରଭୁ ଚାହିଁଲେ ଆପଣଙ୍କର ଯେତେ ଦୁଃଖ ଅଛି, କଷ୍ଟ ଅଛି, ସବୁ ଦୂର ହବ। ପ୍ରଭୁ ଆମର ବହୁତ ଦୟାଳୁ, ସେ କାହା ଦୁଃଖ କଷ୍ଟ ସହି ପାରନ୍ତିନି। ଭରସା ବିଶ୍ୱାସରେ କରିବେ, ନିହାତି ବାବା ଡାକ ଶୁଣିବେ। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।